ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଯେଉଁ ଦେଖାଦେଇଛି, ଏ ମରୁଡ଼ି ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଉଦ୍ବେଗ ପ୍ରକାଶ କରିବା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଚାରୋଟି ଟିମ୍କୁ ଆମ ରାଜ୍ୟ ସଭାପତି ସାରା ଓଡ଼ିଶାକୁ ସରଜମିନ ତଦନ୍ତ କରି ତା ରିପୋର୍ଟ ବନାଇବା ପାଇଁ କହିଥିଲେ ଏବଂ ଆଜି ମଧ୍ୟ ବିଧାୟକ ଦଳ ବୈଠକରେ ଏକଥାକୁ ଗୁରୁତ୍ୱର ସହ ଆଲୋଚନା ହେଇଛି। ଏଥିରେ ସାରର ଅଭାବ, ଯେଉଁ ସାରର ଅଭାବ ଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ତାହାର ସହିତ ଆପଣଙ୍କର ଜଳସେଚନର ଯେଉଁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 22 ବର୍ଷର ନବୀନ ପଟ୍ଟନାୟକ ସରକାରରେ ଯେଉଁ ଆଜି ତାର ସମାଧାନ କରିବାର ସୂତ୍ର ସରକାର ବାହାର କରିପାରିନାହାନ୍ତି ବା ସରକାର ଫେଲ୍ ମାରିଛନ୍ତି, ତାକୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ ପ୍ରସଙ୍ଗକୁ ମୁଖ୍ୟ କରି ରଖିବ। ଏବଂ ତାହାର ସହିତ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଆଜି ଜାଣିଛନ୍ତି, ଦିନ ଦ୍ୱିପହରରେ ପ୍ରତିଦିନ ଗତ ଦିନେ ଦୁଇ ଦିନ ପୂର୍ବରୁ ବାଲେଶ୍ୱରର ବିଚ୍ ବଜାର ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ତାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି। ଆପଣଙ୍କର ତଲସରାରେ ମର୍ଡ଼ର ଏବଂ ଗତକାଲି ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଯେଉଁ ମର୍ଡ଼ର ଘଟଣା ଘଟିଛି, ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ଯେଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆପଣ ଜାଣିଛନ୍ତି। ତାର ସହିତ ମାନସ ଦାସ ଯେଉଁ ଘଟଣା ଆଜି ସାରା ଓଡ଼ିଶାକୁ ଯେଭଳି ଭାବରେ ଆଜି ଚର୍ଚ୍ଚିତ କରିଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ରହୁଥିବା କାରଣରୁ ଆପଣଙ୍କର ମାହାଙ୍ଗା ଡବଲ ମର୍ଡ଼ର କେସ୍ର ଆଉ ଥରେ କୋର୍ଟ ଦ୍ୱାରା ରିଭ୍ୟୁ କରିବା ପାଇଁ ଯେଉଁ କଥା ସମ୍ପୃକ୍ତ ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି କୋର୍ଟ ବିଭାଗ, ତା ସହିତ ଅନେକ ମନ୍ତ୍ରୀ ଏ ସରକାରରେ ସମ୍ପୃକ୍ତ ଥିବା ବିଭିନ୍ନ ପ୍ରସଙ୍ଗରେ, ଯେମିତି ପରୀ ହତ୍ୟାକାଣ୍ଡର ଘଟଣାରେ ସମ୍ପୃକ୍ତ କୃଷି ମନ୍ତ୍ରୀ ଅରୁଣ ସାହୁ ଏବଂ ଆପଣଙ୍କର ଏସିଏଫ୍ ମର୍ଡ଼ର କେସ୍ରେ ମଧ୍ୟ ଆପଣଙ୍କର ଆମର ଯେଉଁ ଜଙ୍ଗଲ ବିଭାଗର, ପରିବେଶ ବିଭାଗର ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ଆପଣଙ୍କର ଅନେକ ମନ୍ତ୍ରୀ ମଧ୍ୟ ସେଥିରେ ଜଡ଼ିତ ଅଛନ୍ତି, ଯାହାକୁ କି ରାଜ୍ୟ ସରକାର ଘଣ୍ଟ ଘୋଡ଼େଇଲେ ମଧ୍ୟ ତାହା ସମସ୍ତଙ୍କ ଆଗରେ ଏ ଘଟଣା ଗୁଡ଼ିକ ଘଟିଯାଉଛି। ଏହା ପ୍ରମାଣିତ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ତାକୁ ଭାରତୀୟ ଜନତା ପାର୍ଟି ଅତି ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ପ୍ରସଙ୍ଗକୁ ଉଠେଇବ ବିଧାନସଭାରେ। ଏବଂ ଆପଣଙ୍କର ତାହା ସହିତ ଆପଣ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଆମର ଯିଏ ସେଥିରେ ସଦସ୍ୟ ଅଛନ୍ତି, ତାଙ୍କର ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଦ୍ୱାରା କିଭଳି ଭାବରେ ଲାଞ୍ଚ କାରବାର ସହିତ ନିଯୁକ୍ତି କିଭଳି ଭାବରେ ଅନିୟମିତତା କରାଯାଇଛି ଏବଂ ତାଙ୍କ ଘରୁ କୋଟି କୋଟି ଟଙ୍କା ଅର୍ଥ ବାହାରିବା, ଷ୍ଟେଟ୍ ଭିଜିଲାନ୍ସ ଦ୍ୱାରା ତାକୁ ଧରାପଡ଼ିବା ଏବଂ ତା ପରବର୍ତ୍ତୀ ଯେଉଁ ପରିସ୍ଥିତି ତିଆରି ହେଇଛି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ଅତି ମୁଖ୍ୟ ପ୍ରସଙ୍ଗ ହିସାବରେ ଗ୍ରହଣ କରିବ। ତାହା ସହିତ ଆପଣଙ୍କର ସୀମା ବିବାଦ, କୁଟିଆ ସମସ୍ୟା, ପୁରାତନ କଥା ମୁଁ କହୁଥିଲି, ସେ ପୁରା ଆଗ ବିଧାନସଭାରେ ଉଠିଥିଲା, ଏ ବିଧାନସଭାରେ ମଧ୍ୟ ଆସିବ। ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ଫେଲ୍ ମାରୁଥିବା କଥା, ଠିକ୍ ଭାବରେ ତାକୁ ପରିଚାଳନା ନ କରିବା କାରଣ ସୀମା ବିବାଦ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ ପ୍ରସଙ୍ଗକୁ ଉଠେଇବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଭଳି ଭାବରେ ଅନିୟମିତତା ହେଇଥିଲା, କେନ୍ଦ୍ର ତଦନ୍ତ କମିଟି ଆସିକରି ରିପୋର୍ଟ ହଜାରେ କୋଟି ଟଙ୍କାର ବାହାର କଲା ପରେ ମଧ୍ୟ ଆଜି ଦିନରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବିଜୁ ପକ୍କା ଘର ବୋଲି ଯେଉଁ ଷ୍ଟିକର ବା ଆପଣଙ୍କର ଯେଉଁ ଲୋଗୋ ଲଗାଇବା କଥା ପ୍ରସଙ୍ଗ 3 ବର୍ଷ ହେଲାଣି। ଗତ 19, 20, 20, 21 ଏବଂ 18, 19, ସେ ତିନୋଟି ଆର୍ଥିକ ବର୍ଷରେ ବିଜୁ ପକ୍କା ଘର ନାଁରେ ବଜେଟରେ ବ୍ୟବସ୍ଥା ନାହିଁ। ରାଜ୍ୟ ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ଯୋଜନାକୁ ବନ୍ଦ କରିଦେଇଥିବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାକୁ କିଭଳି ଭାବରେ ଚଞ୍ଚକତା କରି ବିଜୁ ପକ୍କା ଘରର ଲୋଗୋ ଲଗାଇବା, ଇଏ ମଧ୍ୟ ଅତି ଦୁର୍ଭାଗ୍ୟଜନକ କଥା। ଏଣୁ ଏ ପ୍ରସଙ୍ଗ ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଆସିବା ସହିତ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆପଣଙ୍କର କେବଳ ଚେୟାରମ୍ୟାନ୍ ନିଯୁକ୍ତି କରିଦେଲେ ପରିଷଦର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗଠନ ହେଇଯିବ ଏବଂ ପରିଷଦ ତାର ଆନୁଆଲ୍ ବଡି ମିଟିଂ ବା ଯେଉଁ ମିଟିଂ କରିବା କଥା, ବୋର୍ଡ଼ରେ ତାକୁ ଆଲୋଚନା କରି ପାସ୍ କରିବା କଥା ସବୁ ଯୋଜନା ପ୍ରୋଜେକ୍ଟ ଗୁଡ଼ିକ, ତାହା ଆଜି ଫେଲ୍ ମାରୁଛି ଏବଂ ୱାନ୍ ମ୍ୟାନ୍ରେ ଆଜି ଚାଲିଛି ପଶ୍ଚିମ ଓଡ଼ିଶା ପରିଷଦ ବିକାଶ ପରିଷଦ।
ଏଣୁ ଏହା ମଧ୍ୟ ଗୋଟିଏ ବହୁତ ବଡ଼ ପଶ୍ଚିମ ଓଡ଼ିଶାର ଇଏ ହେଉଛି ଗୋଟିଏ ସମସ୍ୟା। ତାକୁ ହରିଲୁଟ୍ କରାଯାଉଛି ସେ ଅର୍ଥକୁ। ତାହାର ସହିତ ମଧ୍ୟ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ PMKKK ଯୋଜନା ଅନ୍ତର୍ଗତ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ DMF, district mineral foundation ବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଗଠନ କରିଛନ୍ତି, ଯେଉଁଥିରେ ସାରା ଭାରତ ବର୍ଷରେ 50,000 କୋଟିରୁ ଅଧିକ ଟଙ୍କା ଖଣିରୁ ରୟାଲ୍ଟି ର 10% ହିସାବରେ ଯେଉଁ ଟଙ୍କା ଏବେ ଆଗରୁ 30% ଆଦାୟ ହେଉଥିଲା, ଏବେ 10% ଯେଉଁ ଆଦାୟ ହେଉଛି, ସେଥିରେ 50,000 କୋଟିରୁ ଓଡ଼ିଶାର ଭାଗ ହେଉଛି ପାଖାପାଖି 14,000 କୋଟି ଟଙ୍କା। ଏ ଟଙ୍କାକୁ ବିନା ଟ୍ରଷ୍ଟ ବୋର୍ଡ଼ର, ବିନା ବୈଠକରେ, ବିନା ଗ୍ରାମସଭାରେ, ଗାଇଡ଼ଲାଇନରେ କ୍ଲିଅର ସ୍ପଷ୍ଟ ଭାବରେ ଅଛି, ତାକୁ ସରକାର ଚଞ୍ଚକତା କରି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ହରିଲୁଟ୍ କରୁଛନ୍ତି। ବିନା ଗ୍ରାମସଭାରେ ତାକୁ ଖର୍ଚ୍ଚ କରିବାର ଅନେକ ଉଦାହରଣ ଅଛି। ଏକଥା ପ୍ରସଙ୍ଗ ଆକାରରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଉଠାଇବା ସହିତ ଆପଣଙ୍କର ଅମ୍ବାଡସିରେ 18,526 କୋଟି ଟଙ୍କା, ଯାହାକି ସୁପ୍ରିମକୋର୍ଟ ବେଆଇନ ଖଣି କାରବାରରୁ ଯେଉଁ ଟଙ୍କା ଆଦାୟ ହେଇଥିଲା, ସେ ଟଙ୍କାକୁ ମଧ୍ୟ ରାଜ୍ୟ ସରକାର ସମ୍ପୃକ୍ତ 8ଟି ଜିଲ୍ଲାରେ ଖର୍ଚ୍ଚ ନ ହୋଇକରି ଇଏ ଓଡ଼ିଶାକୁ କିଭଳି ଭାବରେ ଆଣିକରି ଖର୍ଚ୍ଚ କରିବାର ସୁପ୍ରିମକୋର୍ଟ ବିରୋଧରେ ଯାଉଛନ୍ତି, ଏ ପ୍ରସଙ୍ଗ ଏହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ନିଶ୍ଚିତ ଭାବରେ କରିବ।